ହଠାତ୍ ସୁନାର ଚାହିଦା କାହିଁକି କମିଗଲା? ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ କଥା ଏବଂ ସରକାରଙ୍କ ନୂଆ ନିୟମ ପରେ ସୁନା ବଜାରରେ ବଡ଼ ଓଲଟପାଲଟ। ଜାଣନ୍ତୁ ଅସଲ କାରଣ। ଦେଶରେ ସୁନା କିଣା କମିବାରେ ଲାଗିଛି। ବିଶ୍ୱ ସୁନା ପରିଷଦର ନୂଆ ରିପୋର୍ଟ କହୁଛି, ଏପ୍ରିଲରୁ ଜୁନ୍ ଭିତରେ ଭାରତରେ ସୁନା ଚାହିଦା 7% ଖସିଯାଇଛି। ସରକାର ସୁନା ଉପରେ ଟ୍ୟାକ୍ସ ବଢ଼ାଇବା ଏବଂ ଅନାବଶ୍ୟକ ଜିନିଷ ନ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିବା ପରେ ଲୋକେ ସୁନା କିଣିବାରୁ ପଛଘୁଞ୍ଚା ଦେଉଛନ୍ତି। କିଣା କମିଲା, କିନ୍ତୁ ଦାମ ରେକର୍ଡ ଭାଙ୍ଗିଲା। ଗତ ବର୍ଷ ଏପ୍ରିଲ ଜୁନରେ ଭାରତୀୟମାନେ 140.6 ଟନ୍ ସୁନା କିଣିଥିଲେ, କିନ୍ତୁ ଏବର୍ଷ ସେତିକି ସମୟରେ ମାତ୍ର 131.4 ଟନ୍ କିଣିଛନ୍ତି। ଗହଣା କିଣା ବି 14% କମିଛି। ବାହାର ଦେଶରୁ ସୁନା ଆମଦାନୀ ସିଧା 73% କମିଯାଇଛି। କିନ୍ତୁ ସୁନା କିଣିବା ପରିମାଣ କମିଥିଲେ ବି ଦାମ ବହୁତ ବଢ଼ିଯାଇଥିବାରୁ ମୋଟ ଖର୍ଚ୍ଚ 40% ବଢ଼ି 9,42,100 କୋଟି ଟଙ୍କାରେ ପହଞ୍ଚିଛି। କାହିଁକି କମିଲା ସୁନା ଚାହିଦା? ସରକାର ସୁନା ଓ ରୂପା ଉପରେ ସୀମା ଶୁଳ୍କ 6%ରୁ ବଢ଼ାଇ 15% କରିଦେଲେ। ଦାମ ବଢ଼ିବାରୁ ଲୋକେ କିଣିବା କମାଇଦେଲେ। ଦେଶର ଟଙ୍କା ବାହାରକୁ ନଯାଉ, ସେଥିପାଇଁ ଅଦରକାରୀ ଜିନିଷ କମ୍ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ କହିଥିଲେ, ଯାହାର ସିଧା ପ୍ରଭାବ ବଜାର ଉପରେ ପଡ଼ିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଆଗକୁ ଆସୁଥିବା ବାହାଘର ଋତୁରେ ସୁନା କିଣା ପୁଣି ବଢ଼ିବ ନା ବଜାର ଏମିତି ଥଣ୍ଡା ରହିବ? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।